ଖରାପ ଜିନିଷ ଅଛି କି ଆପଣ ବାଇଟ ଦେବାକୁ ଭୟ କରୁଥିଲେ?
ନାଇଁ, ମୋର ଗେଷ୍ଟ ଟିକେ ଆସିଥିଲେ ତ ମୁଁ ତାଙ୍କୁ ସି ଅଫ୍ କରିକି ମୁଁ ଆସିଲି। ମୁଁ ଭୟ କାହିଁ କରିବି?
ମାନେ ଆଉ କିଛି ନାହିଁ ତ ତା ଭିତରେ?
ଆପଣଙ୍କୁ ଲାଗୁଛି?
ସେଇଭଳିଆ ପଳେଇଲେ ଆପଣ ତ ସେଥିପାଇଁ ପଚାରିଲେ ମୁଁ କାଳେ।
ଆପଣ ସେଇଟା ବୁଝିବା କଥା ନା, ମୋର ଗେଷ୍ଟ ମାନେ ଅଛନ୍ତି, ମୁଁ ତାଙ୍କୁ ପୁଣି ସି ଅଫ୍ କରିକି ଆସିବି।
ଆପଣ କହିଲେ ଫିଲ୍ମ ଦେଖିଲା ପରେ କାଳେ କ'ଣ ଫିଲ୍ମରେ ଥିବ, ଦେଖିଲା ପରେ କହିବେ ବୋଲି ଭାବିଲେ।
ନାଇଁ, ମୋର ଯେ ଫ୍ରେଣ୍ଡ ଅଛନ୍ତି ସିଏ କହିଲେ କି ମୁଁ ଫିଲ୍ମଟି ଦେଖିସାରେ, ତାପରେ ଯାଇକି ବାଇଟ୍ ଦେବି।
ନା, ଆପଣ ତ ଫିଲ୍ମରେ ରୋଲ୍ କରି ଜାଣିଥିବେ, ସେମିତି କିଛି ନାହିଁ, ମାନେ ଆରାମସେ ବାଇଟ୍ଟା ଦେବା କଥା।
ମୋ କଥା ଆପଣ ଶୁଣୁନାହାନ୍ତି ବୋଧେ। ମୋର ଯେ ସାଙ୍ଗ ଆସିଥିଲେ, ମୁଁ ତାଙ୍କୁ ସି ଅଫ୍ କରିବାକୁ ଯାଇଥିଲି।
ସିଏ ତ କହିଲେ ଫିଲ୍ମ ଦେଖିଲା ବାଇଟ୍ଟା ଦେବା ଅଲଗା କଥା, ଆପଣ କହିଲେ ମୁଁ ଦେଖିଲା ପରେ ବାଇଟ୍ଟା ଦେବି।
ହଁ, ତ ମୁଁ ଭାବିଲି ଆପଣ ତାଙ୍କ ପାଇଁ କହୁଛନ୍ତି। That's why I replied with that. Thank you so much.
ତାପରେ ଆପଣ ଆସିଲେନି, ପଳେଇଲେ, ଆସି ଅଲଗା ବାଇଟ୍ ଦେଲେ।
ଆଉ ଏବେ କିଏ ବାଇଟ୍ ନେଉଛି?
ଧନ୍ୟବାଦ।
Nice question, very interesting. ଏଇଟା ଆକ୍ଚୁଆଲି ପୁରା ୱାନ୍ ଇୟର୍ର ଜର୍ଣ୍ଣି। ଏକ୍ଜାକ୍ଟଲି ଗୋଟେ ବର୍ଷ ପୂର୍ବରୁ ହିଁ ଫିଲ୍ମଟି ସୁଟ୍ ହେଇଥିଲା ଆଣ୍ଡ ଯେତିକି ଫିଜିକାଲ୍ ଡିଫିକଲ୍ଟିଜ୍ ଥିଲା, ଯେହେତୁ ପୁରା ଜଙ୍ଗଲ ଭିତରେ ରହିକି ପୁରା ମାନେ ମୋର ବ୍ୟାକ୍ ବର୍ନ ହେଇଯାଇଥିଲା, ପିଠି ପୁରା ପୋଡ଼ି ଯାଇଥିଲା, ପାଦ ବି ପୋଡ଼ି ଯାଇଥିଲା, ଏତେ ଡିଫିକଲ୍ଟିଜ୍ ଭିତରେ ସୁଟ୍ ହେଇଛି। ବଟ୍ ସେସବୁ କିଛି ଜଣାପଡ଼ୁନି। ଏଭ୍ରି ୱାନ୍, ସମସ୍ତଙ୍କର ସେତିକି ପରିଶ୍ରମ ଲାଗିଛି। କିନ୍ତୁ ଯେହେତୁ ଟିମ୍ ଏତେ ପଜିଟିଭ୍ ଥିଲା, ଏତେ ପ୍ୟାସନେଟ୍ ଥିଲା ଫିଲ୍ମକୁ ନେଇକି ଯେ ଏସବୁ ତା ସାମ୍ନାରେ ଛୋଟ ଲାଗିଲା। ସୋ ଫାଇନାଲି ଆଜି ବିଗୁଲ ବାଜିଛି and I am so excited to watch the film myself, କାରଣ ମୁଁ ବି ଏଇଟା ଫର୍ଷ୍ଟ ଟାଇମ୍ ଦେଖିବି କି କେମିତି କ'ଣ ଲାଗୁଛି ପର୍ଦ୍ଦା ଉପରେ। ଲୋକମାନଙ୍କୁ ମଧ୍ୟ ଏନକରେଜ୍ କରିବି କି please go and watch the film and social ମିଡ଼ିଆରେ ଟ୍ୟାଗ୍ କରନ୍ତୁ ପୋଷ୍ଟ କରିକି କି ଆପଣଙ୍କୁ ଫିଲ୍ମ କେମିତି ଲାଗିଲା।
ମ୍ୟାଡ଼ାମ୍, ବିଗୁଲ ଏମିତି କ'ଣ ଅଛି ଦର୍ଶକ ଆସିବେ ଦେଖିବା ପାଇଁ?
I think ଏକ ତ it will be a very unique cinematic experience. ଯେତିକି ବି ନାଇଟ୍ ସୁଟ୍ସ ହେଇଛି ଆମର, 1 କିଲୋମିଟର 2 କିଲୋମିଟର ଯାଏଁ ଲାଇଟିଂ ହେଇଛି for the wide shots, and I think people will really love it. Visually ବହୁତ ଅପିଲିଂ ହେଇଛି, plus the story line, of course it's one of a kind, କାରଣ ସବୁ ଷ୍ଟୋରି ତ ଡିଫରେଣ୍ଟ ଥାଏ ହିଁ ସବୁ। ଆଣ୍ଡ ଆମ ଷ୍ଟୋରି ଟେଲର ଯିଏ ଅଛନ୍ତି, ଡିରେକ୍ଟର ସର୍, ତାଙ୍କର ଏଇଟା ଫର୍ଷ୍ଟ ଥିଏଟ୍ରିକାଲ ଅଜୟ ସରଙ୍କର, and he has done a fantastic job.